ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କିଛି ବାସ୍ତୁ ଟିପ୍ସ ଦେବାକୁ ଯାଉଛି। ଏହି ପୂଜା ଦ୍ୱାରା ଆପଣଙ୍କ ଘରର ସକାରାତ୍ମକତା ବୃଦ୍ଧି ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଘର ଅପରିଷ୍କାର ହୋଇଥାଏ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ରଖାଯାଇନଥାଏ, ସେଠାରେ ବାସ୍ତୁଦୋଷ ବଢ଼ିଥାଏ। ବାସ୍ତୁଦୋଷ ଯୋଗୁଁ ଘରେ ରହୁଥିବା ଲୋକଙ୍କ ବିଚାରରେ ନକାରାତ୍ମକତା ଅଧିକ ରହିଥାଏ। ନକାରାତ୍ମକତା ବିଚାର ଯୋଗୁଁ କାର୍ଯ୍ୟରେ ସଫଳତା ମିଳିପାରିନଥାଏ ଏବଂ ମାନସିକ ଦୁଶ୍ଚିନ୍ତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ପ୍ରତିଦିନ କର୍ପୂର, ଦେଶୀ ଘିଅ, ଚନ୍ଦନ, ଝୁଣା ଧୂଆଁ କରିବା ଉଚିତ। ଘରର ନକାରାତ୍ମକତା ଉର୍ଜାକୁ ନଷ୍ଟ କରିବା ପାଇଁ ପ୍ରତିଦିନ 5ଟି ପବିତ୍ର ଜିନିଷର ଧୂଆଁ କିଛି ସମୟ ପାଇଁ ଦେବା ଉଚିତ। ଏହି 5ଟି ଜିନିଷ ହେଉଛି କର୍ପୂର, ଦେଶୀ ଘିଅ, ଚନ୍ଦନ ଏବଂ ଝୁଣା। ଗାଈର ଗୋବରରୁ ପ୍ରସ୍ତୁତ ଏକ କଣ୍ଡା ଜଳାନ୍ତୁ ଏବଂ ଯେତେବେଳେ ଏହି ଧୂଆଁ ବାହାରା ବନ୍ଦ ହୋଇଯିବ, ସେତେବେଳେ ଏହି 5ଟି ଜିନିଷ କଣ୍ଡାର ଅଙ୍ଗାରରେ ପକାଇ ଦିଅନ୍ତୁ। ଏହାପରେ ସାବଧାନତା ସହକାରେ ଧୂଆଁକୁ ସବୁ ଘରେ ଦିଅନ୍ତୁ। ଏହିପରି ଧୂପ ଦେବା ଦ୍ୱାରା ଘରେ ଦେବାଦେବୀଙ୍କ କୃପା ମଧ୍ୟ ମିଳିଥାଏ। ଏ 5ଟି ଜିନିଷ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଏଥିରୁ ବାହାରୁଥିବା ଧୂଆଁ ଘରର ବାତାବରଣକୁ ପବିତ୍ର କରିଥାଏ। ସୂକ୍ଷ୍ମ ଜୀବାଣୁ ନଷ୍ଟ ହୋଇଥାଏ ଏବଂ ବାସ୍ତୁଦୋଷର ପ୍ରଭାବ ନଷ୍ଟ ହୋଇଥାଏ। ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଧୂଆଁ ଘରର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଏ 5ଟି ଜିନିଷ ବଜାରରେ ସହଜରେ ମିଳିଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ହନୁମାନ।